ପାରାଦ୍ୱୀପ ଷଣ୍ଢକୁଦ ବସ୍ତିରେ ଥିବା ଅସହାୟ ମହିଳା ଶାନ୍ତି ମଣ୍ଡଳଙ୍କୁ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ପଙ୍କପାଳ ଅଞ୍ଚଳର ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ପାରାଦ୍ୱୀପ ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡରେ ରହିଥିବା ଅସହାୟ 70 ବର୍ଷୀୟ ମହିଳା ଶାନ୍ତି ମଣ୍ଡଳ, ଯିଏକି ଦୀର୍ଘଦିନ ହେବ ଆଖିରେ ଦେଖିପାରୁନାହାନ୍ତି। ପୂର୍ବରୁ ନିଜର ସ୍ୱାମୀ ଦେହତ୍ୟାଗ କରିବା ପରେ ଏକମାତ୍ର ପୁଅ ଶାନ୍ତି ମଣ୍ଡଳଙ୍କୁ ଏକା ଛାଡ଼ି କେଉଁଆଡ଼େ ଚାଲିଯିବା ପରେ ମହିଳା ଜଣକ ଅସହାୟ ହୋଇପଡ଼ିଛନ୍ତି। କେଉଁଠି ରାସ୍ତାରେ ପଡ଼ି ରହୁଛନ୍ତି ତ କେହି କେହି ଅସହାୟ ବୃଦ୍ଧା ମହିଳାଙ୍କୁ ହାତ ଧରି ଉଠାଇ ନେଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ପରିଣତ ବୟସରେ ବାରଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ଏହି ଅସହାୟ ମହିଳାଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଦେଉଥିବା ସ୍ଥାନୀୟ ନରେନ୍ଦ୍ର ଦାସ, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଓ ସମାଜସେବୀ ବିପିନ ମାଝୀ ବହୁ ଅନାଥାଶ୍ରମ, ଜରାଶ୍ରମ ସହିତ ଯୋଗାଯୋଗ କରି ବିଫଳ ହେବା ପରେ ନିଜ ହେଫାଜତରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ମେଡିକାଲରେ ଥିବା ଡେଷ୍ଟିଚ୍ୟୁଡ୍ ୱାର୍ଡରେ ଆଡମିଟ୍ କରିବାକୁ କଥା ହୋଇଛନ୍ତି। ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସମାଜସେବା କ୍ଷେତ୍ରରେ ନିଜକୁ ଆଉ ପାଦେ ଆଗେଇ ନେଇ ଏହି ଅସହାୟର ହାତ ବଢ଼ାଇବାକୁ ସ୍ଥାନୀୟ ବାସିନ୍ଦା ଭୁରି ଭୁରି ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।